ପଶ୍ଚିମବଙ୍ଗରେ ଆକ୍ସନ ମୁଡ୍ରେ ବିଜେପି ସରକାର। ଅବୈଧ ନିର୍ମାଣ ହୋଇଥିବା କୋଠାରେ ବୁଲୁଛି ବୁଲଡୋଜର। ଏହାରି ଭିତରେ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଆସନସୋଲର ବର୍ଣ୍ଣପୁର ଅଞ୍ଚଳରେ ଥିବା ଏକ ଟିଏମ୍ସି କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ବର୍ଣ୍ଣପୁର ରେଲୱେ ଷ୍ଟେସନ ନିକଟରେ ଥିବା କାଉନସିଲର ଅଶୋକ ରୁଦ୍ରଙ୍କ ଦଳୀୟ କାର୍ଯ୍ୟାଳୟରେ ବୁଲିଛି ବୁଲଡୋଜର। ସେ ଦୀର୍ଘଦିନ ହେବ ଟିଏମ୍ସିରୁ କାଉନସିଲର ଅଛନ୍ତି। ତେବେ ଏହି କାର୍ଯ୍ୟାଳୟର ଜମି India Iron and Steel Company ନାମରେ ରହିଥିଲା। ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ତେବେ ଏହି ପାର୍ଟି ଅଫିସ ଭଙ୍ଗା ହେବା ପରେ ଏହା ଚତୁର୍ଥ ଆକ୍ସନ ହୋଇଛି। ପୂର୍ବରୁ ଏଭଳି ଟିଏମ୍ସିର ତିନୋଟି କାର୍ଯ୍ୟାଳୟ ମାଟିରେ ମିଶିଛି। ବିଜେପିର ଏଭଳି ଆକ୍ସନ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଟିଏମ୍ସି ପକ୍ଷରୁ ଏଭଳି ଆକ୍ରମଣାତ୍ମକ ରାଜନୀତିକୁ ସମାଲୋଚନା କରାଯାଇଛି। ଜାଣିଶୁଣି ବାଛି ବାଛି କାର୍ଯ୍ୟାଳୟ ଭଙ୍ଗାଯାଉଥିବା ନେଇ ଅଭିଯୋଗ କରାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କି ପୂର୍ବରୁ ନୋଟିସ୍ ହେବା ପରେ ମଧ୍ୟ ଶୁଣିନଥିଲେ, ସେଥିପାଇଁ ଭଙ୍ଗାଯାଉଥିବା କୁହାଯାଉଛି ଏବଂ ଯେଉଁମାନେ ଏଭଳି ଜବରଦଖଲ କରିଥିବେ ସେ ସବୁକୁ ଆଗାମୀ ଦିନରେ ଭଙ୍ଗାଯିବ ବୋଲି କୁହାଯାଇଛି।
पार्टी ऑफिस इलीगल जगह में रहेगा तो सरकार अपना जगह तो लेगा ही। रेल का जगह में ऑफिस बनेगा, किसी का भी ऑफिस हो वो तो लेगा। ऑफिस कोई सरकारी प्रॉपर्टी के ऊपर, सरकारी जमीन का ऊपर कोई ऑफिस, कोई कंस्ट्रक्शन नहीं रहेगा, ये घोषित नीति है। आप लोग जानते हैं, ये ऑलरेडी चीफ मिनिस्टर इंस्ट्रक्शन दिया है कि रास्ता का ऊपर कोई अवैध जमायत नहीं होगा, कोई धर्मीय अनुष्ठान के लिए रास्ता बंद नहीं होगा।
ପଶ୍ଚିମବଙ୍ଗରେ ଆକ୍ସନ ମୁଡ୍ରେ ବିଜେପି ସରକାର। ଅବୈଧ ନିର୍ମାଣ ହୋଇଥିବା କୋଠାରେ ବୁଲୁଛି ବୁଲଡୋଜର। ଏହାରି ଭିତରେ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଆସନସୋଲର ବର୍ଣ୍ଣପୁର ଅଞ୍ଚଳରେ ଥିବା ଏକ ଟିଏମ୍ସି କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ବର୍ଣ୍ଣପୁର ରେଲୱେ ଷ୍ଟେସନ ନିକଟରେ ଥିବା କାଉନସିଲର ଅଶୋକ ରୁଦ୍ରଙ୍କ ଦଳୀୟ କାର୍ଯ୍ୟାଳୟରେ ବୁଲିଛି ବୁଲଡୋଜର। ସେ ଦୀର୍ଘଦିନ ହେବ ଟିଏମ୍ସିରୁ କାଉନସିଲର ଅଛନ୍ତି। ତେବେ ଏହି କାର୍ଯ୍ୟାଳୟର ଜମି India Iron and Steel Company ନାମରେ ରହିଥିଲା। ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ତେବେ ଏହି ପାର୍ଟି ଅଫିସ ଭଙ୍ଗା ହେବା ପରେ ଏହା ଚତୁର୍ଥ ଆକ୍ସନ ହୋଇଛି। ପୂର୍ବରୁ ଏଭଳି ଟିଏମ୍ସିର ତିନୋଟି କାର୍ଯ୍ୟାଳୟ ମାଟିରେ ମିଶିଛି। ବିଜେପିର ଏଭଳି ଆକ୍ସନ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଟିଏମ୍ସି ପକ୍ଷରୁ ଏଭଳି ଆକ୍ରମଣାତ୍ମକ ରାଜନୀତିକୁ ସମାଲୋଚନା କରାଯାଇଛି। ଜାଣିଶୁଣି ବାଛି ବାଛି କାର୍ଯ୍ୟାଳୟ ଭଙ୍ଗାଯାଉଥିବା ନେଇ ଅଭିଯୋଗ କରାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କି ପୂର୍ବରୁ ନୋଟିସ୍ ହେବା ପରେ ମଧ୍ୟ ଶୁଣିନଥିଲେ, ସେଥିପାଇଁ ଭଙ୍ଗାଯାଉଥିବା କୁହାଯାଉଛି ଏବଂ ଯେଉଁମାନେ ଏଭଳି ଜବରଦଖଲ କରିଥିବେ ସେ ସବୁକୁ ଆଗାମୀ ଦିନରେ ଭଙ୍ଗାଯିବ ବୋଲି କୁହାଯାଇଛି।
पार्टी ऑफिस इलीगल जगह में रहेगा तो सरकार अपना जगह तो लेगा ही। रेल का जगह में ऑफिस बनेगा, किसी का भी ऑफिस हो वो तो लेगा। ऑफिस कोई सरकारी प्रॉपर्टी के ऊपर, सरकारी जमीन का ऊपर कोई ऑफिस, कोई कंस्ट्रक्शन नहीं रहेगा, ये घोषित नीति है। आप लोग जानते हैं, ये ऑलरेडी चीफ मिनिस्टर इंस्ट्रक्शन दिया है कि रास्ता का ऊपर कोई अवैध जमायत नहीं होगा, कोई धर्मीय अनुष्ठान के लिए रास्ता बंद नहीं होगा।